ଏ ହେଉଛନ୍ତି ଟ୍ରାଫିକ୍ କନେଷ୍ଟବଳ ଦିବ୍ୟଦ୍ୟୁତି ଭୋଇ। ୟୁନିଫର୍ମ ସହ ଏଜି ଛକ ଟ୍ରାଫିକ୍ ପୋଷ୍ଟରେ ଡ୍ୟୁଟି କରୁଛନ୍ତି ସେ। ହୁଏତ ତାଙ୍କର ବି ଇଚ୍ଛା ଥିବ ଆଜିର ଆଲୋକର ପର୍ବରେ ନିଜ ସପରିବାର ସହ ମୌଜ କରିବାକୁ, କିନ୍ତୁ ଦାୟିତ୍ୱ ଏବଂ କର୍ତ୍ତବ୍ୟ ଆଗରେ ସବୁ କଥାକୁ ଭୁଲି ଯାଇଛନ୍ତି ଦିବ୍ୟଦ୍ୟୁତି। ଆଉ ଏ ହେଉଛନ୍ତି କ୍ୟାପିଟାଲ ହସ୍ପିଟାଲର ନର୍ସ ପ୍ରତିମା ସାମନ୍ତରାୟ। ତାଙ୍କର ସେବା ଏବଂ କର୍ତ୍ତବ୍ୟ ପରାୟଣତା ମନୋଭାବ ଆଗରେ ଗୌଣ ହୋଇଯାଇଛି ଆନନ୍ଦ ଉଲ୍ଲାସର ପର୍ବ ଦୀପାବଳି। ସେବା ହିଁ ପରମ ଧର୍ମ ମନ୍ତ୍ରକୁ ବ୍ରତ କରି ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି ଉଭୟେ।
ମନ ତ ହୁଏ ଯେ ସେମିତି ସେଲିବ୍ରେସନ୍ ତ ସମସ୍ତଙ୍କର କରିବା ପାଇଁ ଇଚ୍ଛା ଥାଏ, କିନ୍ତୁ ଯେହେତୁ ଚାକିରି କରିଛୁ, ଲୋକଙ୍କୁ ସୁରକ୍ଷା ଦେବା ଆମ ଦାୟିତ୍ୱ, ଆମ କର୍ତ୍ତବ୍ୟ, ତ ସେଥିପାଇଁ ଇଚ୍ଛା ଥିଲେ ବି ଆଗ ଡ୍ୟୁଟି କରିସାରିବୁ, ତାପରେ ଟାଇମ୍ ମିଳିଲେ ଦୀପାବଳି ମନେଇବା।
ଦୀପାବଳି ବିପଦ ହେଲେ ଆମେ ରହିବୁ ବୋଲି, କିନ୍ତୁ ଆମର ଆମ ଜୀବନଟା କେବଳ ଆମେ ଦେଖିଛୁ ଦଶହରା, ଯେଉଁ ପୂଜା ପର୍ବଣ ପଡ଼େ, ଲୋକମାନେ ଛୁଟି ନିଅନ୍ତି, କିନ୍ତୁ ଆମର ସେତେବେଳେ ଏକ୍ସଟ୍ରା ଡ୍ୟୁଟି ଦିଆ ହୁଏ। ଦୀପାବଳି ସରିଲା, ଏଇଠି ତ ଆମର ଦୀପାବଳି। ଦୀପାବଳି କ'ଣ ଲାଇଫ୍ଟା ଦୀପାବଳି ଏଇଠି।
କୌଣସି ମୁହୂର୍ତ୍ତରେ କିଛି ବି ଘଟିଯାଇପାରେ। କୌଣସି ଏକ ଫୋନ୍ କଲ୍ରେ ଜରୁରୀ ସହାୟତା ଲୋଡ଼ିପାରନ୍ତି ସାଧାରଣ ଜନତା। ସେଥିପାଇଁ ସଦା ହୁସିଆର ଅଗ୍ନିଶମ କର୍ମଚାରୀ। 101କୁ ପ୍ରତି ମୁହୂର୍ତ୍ତରେ ଆସୁଥିବା ଫୋନ୍ କଲ୍ ଆଟେଣ୍ଡ କରିବାରେ ବ୍ୟସ୍ତ ଅଗ୍ନିଶମ କର୍ମଚାରୀ। ବିଶେଷ କରି ଦୀପାବଳି ସମୟରେ ବେଶ୍ ସତର୍କ ରହିବାକୁ ପଡ଼େ ଅଗ୍ନିଶମ ବିଭାଗର କର୍ମଚାରୀଙ୍କୁ। ସେଥିପାଇଁ ତ ଏ ଜରୁରୀକାଳୀନ ସେବାକୁ ବ୍ରତ କରି ନିଜର କର୍ତ୍ତବ୍ୟ କରୁଛନ୍ତି କର୍ମଚାରୀ। ସେହିପରି ବିଦ୍ୟୁତ୍ ବିଭାଗର କର୍ମଚାରୀ ବି ସଦା ତତ୍ପର। ଆଲୋକର ପର୍ବ ଭିତରେ କାହା ଘର ଯେମିତି ଅନ୍ଧାର ନ ରହୁ, ସେଥିପାଇଁ ପୁରା ସଜାଗ ବିଜୁଳି ବିଭାଗର କର୍ମଚାରୀ।
ଲୋକଙ୍କୁ ସେବା ଦେବା ତ ଆମର ପ୍ରଥମ ଧର୍ମ। ମ୍ୟାନକାଇଣ୍ଡ ହେଉଛି ଆମର ପ୍ରଥମ ଧର୍ମ ଆମର। ସେଇ ସକାଶେ ସବୁ ସୁଖ ଦୁଃଖକୁ ଆମେ ତ୍ୟାଗ କରି ମାନବ ସେବାରେ ହିଁ ଆମେ।
କେମିତି ପୁଣି କେମିତି ମନେଇବେ ଦୀପାବଳି? ମନେଇବେ ନା ମନେଇବେନି?
ସେମିତି ଷ୍ଟାଫ୍ଙ୍କ ଗହଣରେ ଆମେ ଦୀପାବଳି ମନେଇବୁ, କିଛି ସମୟ ଯଦି ଫୁର୍ସତ ଆମକୁ ମିଳେ।
ଦିୱାଲିର ଅର୍ଥ ଅନ୍ଧକାରକୁ ଆଲୁଅ କରିବା। ଆମେ ଠିକ୍ ସେଇଭଳି ଆମର ଯେତିକି କନଜ୍ୟୁମର ରହିଲେ ଆମ ସେକ୍ସନ୍ ଅଣ୍ଡରରେ, ଆମେ ତାଙ୍କୁ କିଭଳି ଉତ୍ତମ ଭାବରେ ସେବା ଦେଇପାରିବା, ତାଙ୍କୁ ଆଲୋକିତ କିଭଳି ଭାବେ କରିବା, ସେଟାକୁ ଆମେ ପ୍ରାୟତଃ ବୁଝୁ।
ବୃତ୍ତି ଅଲଗା ଅଲଗା, କିନ୍ତୁ ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ: କର୍ତ୍ତବ୍ୟ ହିଁ ଭଗବାନ, ସେବା ହିଁ ପରମ ଧର୍ମ। ଭୁବନେଶ୍ୱରରୁ କସ୍ତୁରୀ ରାୟ ଏବଂ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।